ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ବେସନ ପକୋଡ଼ା ରେସିପି ସେୟାର କରିବି। ସୋ ଚାଲନ୍ତୁ, let's get started. ବେସନ ପକୋଡ଼ି ବନେଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି କ୍ୱାଣ୍ଟିଟିର ବେସନ ନେଇଯିବା। ଦେନ୍ ନିଜ ହିସାବରେ ଆମେ ଲୁଣ ନେବା, ଦେନ୍ ହଳଦୀ ପାଉଡ଼ର, ଦେନ୍ ମୁଁ ଏଠି କିଛି କଟା ପିଆଜ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଏବେ ମୁଁ କିଛି ଗ୍ରେଟେଡ଼ ଗାଜର ବି ଆଡ଼୍ କରିଦେଲି। ଏଠି ମୁଁ ଅଦା ରସୁଣ ପେଷ୍ଟ କିମ୍ବା ବେକିଂ ସୋଡ଼ାର ୟୁଜ୍ କରିନି। ଆପଣ ନିଜ ହିସାବରେ ଯେଉଁ ଜିନିଷ ନେବା ପାଇଁ ଚାହୁଁଛନ୍ତି ତାକୁ ନେଇପାରିବେ। ଦେନ୍ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ବେସନ ପକୋଡ଼ିର ଟେଷ୍ଟକୁ ଏଠି ଡବଲ୍ କରିବା ପାଇଁ ମୁଁ ପୁଦିନାର ପେଷ୍ଟ ବ୍ୟବହାର କରିଛି। ଆପଣ ଡେଫିନେଟଲି ୟାକୁ ୟୁଜ୍ କରିବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ମୁଁ ଏଠି କିଛି ମେଥି ପତ୍ର ଆଣ୍ଡ କରିପତ୍ତା ନେଇକି ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବି, ଯେମିତିକି ସେ ଗୋଟେ ସ୍ମୁଥ୍ ବ୍ୟାଟର୍ ହେଇପାରିବ। ସ୍ମୁଥ୍ ବ୍ୟାଟର୍ ହେଲେ ଆମର ବେସନ ପକୋଡ଼ି ବହୁତ ହିଁ ଟେଷ୍ଟି ହେବ। ଏଠି ମୁଁ କଡ଼େଇରେ ଆଗରୁ ତେଲ ଗରମ କରିଦେଇଥିଲି। ଏବେ ମୁଁ ଏ ବ୍ୟାଟରକୁ ଛୋଟ ଛୋଟ ସାଇଜ୍ର କଡ଼େଇରେ ପକାଇ ତାକୁ ଫ୍ରାଏ କରିଦେବି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପକୁଡ଼ି ରେଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ଭଲସେ ତେଲରୁ ଛାଣି ପ୍ଲେଟ୍କୁ ସର୍ଭ କରିଦେବା। ସୋ ଏବେ ଆମର ପୁଦିନା ଚଟନି, ଟମାଟୋ ସସ୍ ଆଣ୍ଡ କଟା ପିଆଜ ସହିତ ଗରମା ଗରମ ଟେଷ୍ଟି ପକୋଡ଼ି ରେଡ଼ି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you so much.